ଆମର ଶିବରାତ୍ରି ଆସନ୍ତା 24 ତାରିଖରେ ପଡ଼ୁଛି, ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ସକାଳ 4ରୁ ଶଙ୍ଖଧ୍ୱନି, ରାମଚରିତ୍ର ମାନସ, ସାଧୁ ସନ୍ଥମାନେ ଆସୁଛନ୍ତି ହରିଦ୍ୱାରରୁ, ଋଷିକେଶରୁ, ମଥୁରାରୁ, ସେମାନେ ଅଭିଭାଷଣ ଦେବେ ଏବଂ ସେ କାର୍ଯ୍ୟକ୍ରମ ଚାଲିବ ଦିନ 3ଟା ପର୍ଯ୍ୟନ୍ତ। ତା ଆମେ ରାମଧ୍ୱନି ହେବ। ଠିକ୍ 7ଟା ବେଳେ ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥର ବମ୍ବେରୁ ଆସୁଛନ୍ତି 5 ଜଣ କଳାକାର, ପାମଲା ଜେନ୍, ନିତୁ ସିଂ, ଅନୱାର, ସଞ୍ଜୀବନୀ, ସୁଜିତ ପରିଡ଼ା, ମହେନ୍ଦ୍ର ଯାଦବ, ସନ୍ତୋଷ କୁମାର। ଓଡ଼ିଶା ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ କୁମାର ବାପି, ଶ୍ରୀଚରଣ, ଶ୍ରୀଧର ମିଶ୍ର, ଶୈଳଭାବା ମହାପାତ୍ର ଇତ୍ୟାଦି ପ୍ରାୟ 52 ଜଣ କଳାକାରଙ୍କୁ ଆମେ ନିମନ୍ତ୍ରିତ କରିଛୁ। ବିହାରରୁ ଜଣଙ୍କୁ କରିଛୁ, ଦିଲ୍ଲୀରୁ ଆସୁଛନ୍ତି ଜଣେ, ବମ୍ବେରୁ 5 ଜଣ। ଗୋଟେ ବିରାଟ ଆକାରରେ ଆମର ଯେଉଁ ଭଜନ ସମାରୋହ ହୁଏ ଅନୁଷ୍ଠିତ ହେବ। ଏ ବର୍ଷ 11 ଜଣଙ୍କୁ ଆମେ ସେଠି ସମ୍ମାନିତ କରୁଛୁ, ଯେଉଁମାନେ ଓଡ଼ିଶାର ପ୍ରତିଭା କଳା କ୍ଷେତ୍ରରେ, ସୋସିଆଲ କ୍ଷେତ୍ରରେ, ଇଞ୍ଜିନିୟର ହିସାବରେ, ଡାକ୍ତର ହିସାବରେ, ଲେଖକ ହିସାବରେ, ଏହିଭଳି ଆମେ 11 ଜଣଙ୍କୁ ସମ୍ମାନିତ କରିବୁ ଏବଂ ବମ୍ବେରୁ ଯେଉଁ ଆର୍ଟିଷ୍ଟମାନେ ଆସୁ 7 ଜଣ, ତାଙ୍କୁ ମଧ୍ୟ ସମ୍ମାନିତ କରିବୁ।